ନବେଶ, ଯାହା ତ୍ରିବିକ୍ରମ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 8ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଦୁଇଟି ବନ୍ଦ ହୋଇପାରେ, ନିଶ୍ଚିତ ଭାବରେ ଶୁଭ ସୂଚନା, କଟକର ତଳି ଅଞ୍ଚଳ ଲୋକ ଆଶ୍ୱସ୍ତ ହେବେ। କଣ ଦେଖୁଛନ୍ତି କଟକରେ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, କଟକର ସ୍ଥିତି ତ ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ଅଛି। କୌଣସି ଅଞ୍ଚଳରେ ପାଣି ପ୍ରବେଶ କରିନାହିଁ। କିନ୍ତୁ ବର୍ତ୍ତମାନ ମହାନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇବାରେ ଲାଗିଛି, କାରଣ ଯେଉଁ 10ଟି ଗେଟ୍ ଦେଇକି ଜଳ ନିଷ୍କାସନ ହୋଇଥିଲା ହୀରାକୁଦରୁ, ସେ ପାଣି 36 ଘଣ୍ଟା ପରେ ଧୀରେ ଧୀରେ ଏବେ ମୁଣ୍ଡୁଳିରେ ପହଞ୍ଚିବାରେ ଲାଗିଛି। ବର୍ତ୍ତମାନ ଯାହା 9ଟା ବେଳର ଷ୍ଟାଟସ୍ ରହିଥିଲା ଆମ ପାଖରେ, ଯାହା ସୂଚନା ଆମ ପାଖରେ ରହିଛି, ମୁଣ୍ଡୁଳି ବ୍ୟାରେଜ ଦେଇକି ସକାଳ 9ଟା ବେଳେ 71,600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ୟା ପୂର୍ବରୁ ସକାଳ 6ଟା ବେଳ ରିଡ଼ିଂ କହୁଥିଲା ଯେ 60,000 ଜଳ ନିଷ୍କାସିତ ହେଉଥିଲା, ଏବେ ତାହା 11,000 ବୃଦ୍ଧି ପାଇଛି। ଏବଂ ଯଦି ଆମେ ଜୋବ୍ରା ବ୍ୟାରେଜର ଅଛୁ, ଜୋବ୍ରା ବ୍ୟାରେଜର ସ୍ଥିତି କଥା କହିବା, ତେବେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 35,845 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଇଭଳି ଭାବରେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 18,007 କ୍ୟୁସେକ୍ ଜଳ ଏବଂ ବିରୁପା ବ୍ୟାରେଜ ଦେଇ ବିରୁପାରେ 2861 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 9ଟା ବେଳ ସ୍ଥିତି ଯାହା କହୁଛି, ହୀରାକୁଦରେ ହୀରାକୁଦ ଜଳଭଣ୍ଡାରରୁ 1,43,400 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା ଏବଂ ଏବେ ସେଇଟା କମି ଯାଇଥିବ, କାରଣ ଯେହେତୁ 2 ଘଣ୍ଟା 3 ଘଣ୍ଟା ସମୟ ହେଇଗଲାଣି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ହୀରାକୁଦ ଯେଉଁ ଜଳ ନିଷ୍କାସିତ ହୋଇଥିଲା ତାହା ଧୀରେ ଧୀରେ ବର୍ତ୍ତମାନ ଆସୁଛି ଏବଂ ଯାହାଫଳରେ କି ମହାନଦୀ ଯେଉଁ ସାମାନ୍ୟ ଫୁଲିବା କମ୍ ହେଇଥିଲା, ଏବେ କିଛି ଦିନ ଆମେ କହିପାରିବା ଦିନେ କିମ୍ବା 2 ଦିନ ଧରି ମହାନଦୀରେ ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଏବଂ ତାପରେ ଯେହେତୁ ହୀରାକୁଦ ବା ଉପର ମୁଣ୍ଡରେ ବର୍ଷା ନାହିଁ ଏବଂ ହୀରାକୁଦ ଜଳଭଣ୍ଡାର ମଧ୍ୟ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରୁଛି, ତାପରେ ନିୟମିତ ଭାବେ ଜଳସ୍ତର କମିବ, ଯାହାକୁ ନେଇକି ବର୍ତ୍ତମାନ ଯେଉଁ ମହାନଦୀର ତଳି ଅଞ୍ଚଳ ଲୋକ ସେମାନେ ବେଶ ଆଶ୍ୱସ୍ତ ହୋଇଛନ୍ତି।
ନବେଶ, ଏ ପାଣି କିଛି କ୍ଷତି କରିବ କି ବା ତଳ ଅଞ୍ଚଳକୁ ପ୍ଲାବିତ କରିବ କି? ଯେହେତୁ ପାଣି ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗେ ଏବଂ ବର୍ତ୍ତମାନ ପାଣି ପହଞ୍ଚୁଛି, ମହାନଦୀରେ ପାଣି ଅଧିକ ହେଉଛି।
ଦେଖନ୍ତୁ, ଏ ପାଣି କେବେ ବି କ୍ଷତି ପହଞ୍ଚେଇବ ନାହିଁ, କାରଣ ଗତ ସପ୍ତାହରେ ଯାହା ଆମେ ଦେଖେଇଥିଲୁ ମହାନଦୀରେ 2,10,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା ଜୋବ୍ରା ବ୍ୟାରେଜ ଦେଇ, ତେବେ ସେତେବେଳେ କୌଣସି ସମସ୍ୟା ସୃଷ୍ଟି ହୋଇନଥିଲା। ତେଣୁ ଏବେ 1,70,000ରୁ 1,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ, କାରଣ ଯାହା 2 ଦିନ ତଳେ ହୀରାକୁଦରୁ ନିଷ୍କାସିତ ହୋଇଥିଲା ଯେଉଁ 1.5 ଲକ୍ଷ କ୍ୟୁସେକ୍ ଜଳ, ତାହା ବାଟରେ ଆସିଲା ପରେ ହାତୀ ଏବଂ ଅନ୍ୟାନ୍ୟ ଯେଉଁ ତେଲ ନଦୀ ରହିଛି ସେ ନଦୀର ପାଣି ମିଶିଲା ପରେ ହୁଏତ ଆଉ କିଛି 20ରୁ 30 କ୍ୟୁସେକ୍ ଜଳ ଅଧିକା ବଢ଼ିପାରେ, କିନ୍ତୁ କେବେ ବି ତାହା 2 ଲକ୍ଷ କ୍ୟୁସେକ୍କୁ ଛୁଇଁବ ନାହିଁ। ତେବେ ଯଦି ମହାନଦୀର କ୍ଷମତା କଥା କହିବା, ତେବେ ମୁଣ୍ଡୁଳି ବ୍ୟାରେଜର କ୍ଷମତା ରହିଛି 15 ଲକ୍ଷ କ୍ୟୁସେକ୍ ଜଳ। ତେଣୁ 15 ଲକ୍ଷ କ୍ୟୁସେକ୍ ଜଳ ଆହୁରି ବେଶ ଲମ୍ବା ବାଟ ରହିଛି, ତେଣୁ ସେ ପର୍ଯ୍ୟନ୍ତ ମହାନଦୀ ପହଞ୍ଚିବା ସ୍ଥିତିରେ ବର୍ତ୍ତମାନ ତ ନାହିଁ। ତେବେ ଏବେ ନିଶ୍ଚିତ ଭାବରେ ଆଶ୍ୱସ୍ତ ସମସ୍ତେ ହେଇଥିବେ, ବିଶେଷ କରି ତଳି ଅଞ୍ଚଳ ଲୋକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, କାରଣ ଯାହା କଟକ ଜିଲ୍ଲାପାଳଙ୍କ ସହ ଆମେ ନିୟମିତ ଟଚ୍ରେ ଅଛୁ।
ନିଶ୍ଚିତ ଭାବରେ ତଳି ଅଞ୍ଚଳ ଆଶ୍ୱସ୍ତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱସ୍ତ ଅଛି, ଯେହେତୁ ଜଳ ସ୍ତର କମିବ ପରବର୍ତ୍ତୀ ସମୟରେ, ଯେହେତୁ ଗେଟ୍ ଦୁଇଟି ବନ୍ଦ ହୋଇଛି।
ତାଙ୍କ କହିବା।